ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅନେକ ବିଷୟ ଆମେ ଶିକ୍ଷା ଲାଭ କରୁଅଛୁ ଏ କାର୍ଯ୍ୟକ୍ରମ ଦ୍ୱାରା ବାଇବେଲ ଅଧ୍ୟୟନ କରି। ଆଜି ମଧ୍ୟ ଏକ ବିଶେଷ ବିଷୟକୁ ଆମେ ଧ୍ୟାନ କରିବା, କିଛି ଶିଖିବା। ଆଜିର ପ୍ରସଙ୍ଗଟି ହେଉଛି ସମ୍ପୂର୍ଣ୍ଣ ଜଗତର ଉଦ୍ଧାରକର୍ତ୍ତା। ସମ୍ପୂର୍ଣ୍ଣ ଜଗତର ଉଦ୍ଧାରକର୍ତ୍ତା, ଏ ବିଷୟରେ ଆଜି ଆମେ କିଛି ଶିକ୍ଷା ଲାଭ କରିବା। ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ କୌଣସି ବିପତ୍ତିରୁ ଉଦ୍ଧାର କଲେ ତାକୁ ଉଦ୍ଧାରକାରୀ ବୋଲି କୁହାଯାଏ। ସେ ତାକୁ ଉଦ୍ଧାର କଲା, ସେ ତାର ଉଦ୍ଧାରକାରୀ ବୋଲି ତାକୁ କୁହାଯାଏ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଜଗତର ଉଦ୍ଧାରକର୍ତ୍ତା ବିଷୟରେ ଚିନ୍ତା କରୁ, ସେତେବେଳେ ଗୋଟିଏ ନାମ ଆମ ମୁଖକୁ ଚାଲି ଆସେ, ଆଉ ସେ ନାମଟି ହେଉଛି ପ୍ରଭୁ ଯୀଶୁ। ଯୀଶୁ ନାମ ବାଇବଲରୁ ହିଁ ଆସିଅଛି। ଏହା କୌଣସି ବ୍ୟକ୍ତି ଦେଇଥିବା ନାମ ନୁହଁ, ବରଂ ଏହି ନାମ ସ୍ୱର୍ଗୀୟ ନାମ ଅଟେ। ପରମେଶ୍ୱର ସ୍ୱର୍ଗୀୟ ଦୂତଙ୍କ ଦ୍ୱାରା ପ୍ରକାଶ କରିଥିବା ନାମ ଅଟେ। ଯୀଶୁ ଶବ୍ଦର ଅର୍ଥ ହେଉଛି ସଦାପ୍ରଭୁ ପରିତ୍ରାଣକର୍ତ୍ତା, ସଦାପ୍ରଭୁ ଉଦ୍ଧାରକାରୀ, ବା ଆମେ କହିପାରିବା ଯୀଶୁ ଶବ୍ଦର ଅର୍ଥ ହେଉଛି ପରିତ୍ରାଣକର୍ତ୍ତା। ଏହି ନାମ ବିଷୟରେ ଆଉ କିଛି ଜାଣିବା। ଯୀଶୁ, ଏହା ହିବ୍ରୁ ଭାଷାର ଅନ୍ୟ ଏକ ନାମ ଜେସୁଆର ମାର୍ଜିତ ଶବ୍ଦ ଅଟେ। ଜେସୁଆର ମାର୍ଜିତ ଶବ୍ଦ ଜେସୁଆ। ଜେସୁଆ ହେଉଛି ୟେହୋସୁଆର ସଂକ୍ଷିପ୍ତ ଶବ୍ଦ ଅଟେ, ୟେହୋସୁଆ। ଏବଂ ୟେହୋସୁଆ ଏହି ଶବ୍ଦର ଅର୍ଥ ହେଉଛି ଈଶ୍ୱର ପରିତ୍ରାଣ ଅଟନ୍ତି। ପରିତ୍ରାଣ ଅର୍ଥାତ୍ ପାପରୁ ମୁକ୍ତିଦାତା। ଯୀଶୁ ନାମ ଉଚ୍ଚାରଣ କରିବା ସମୟରେ ଯୀଶୁ ନାମ ସହିତ ଖ୍ରୀଷ୍ଟ ଶବ୍ଦ ଯୋଡ଼ି ଉଚ୍ଚାରଣ କରାଯାଏ। ଏବଂ ଖ୍ରୀଷ୍ଟ ଏହି ଶବ୍ଦଟି ଲାଟିନ୍ ଶବ୍ଦ ଖ୍ରୀଷ୍ଟସ୍ ଏବଂ ଗ୍ରୀକ୍ ଶବ୍ଦ ଖ୍ରୀଷ୍ଟୁସରୁ ଆସିଅଛି। ଖ୍ରୀଷ୍ଟ ଏହା ହିବ୍ରୁ ଭାଷାର ମୂଳ ଶବ୍ଦ ମସିହାର ଭାଷାନ୍ତର ଅଟେ। ମସିହା କହିଲେ ଏହି ଶବ୍ଦର ଅର୍ଥ ହେଉଛି ଅଭିଷିକ୍ତ। ଯୀଶୁ ଖ୍ରୀଷ୍ଟ ଧର୍ମଗ୍ରନ୍ଥ ବାଇବେଲରେ ଇସ୍ରାଏଲର ମୁକ୍ତିଦାତାଙ୍କ ଆଗମନ ଓ ଜୀବନ ବିଷୟରେ ଯାହା କିଛି ଭବିଷ୍ୟବାଣୀ ଉଲ୍ଲେଖ କରାଯାଇଥିଲା, ଯୀଶୁଙ୍କ ଜୀବନରେ ସେ ସମସ୍ତ ବିଷୟ ଗୋଟିଏ ପରେ ଗୋଟିଏ ପୂର୍ଣ୍ଣ ହେବାକୁ ଲାଗିଲା। ଏହି ବିଷୟଗୁଡ଼ିକ କେହି ଲକ୍ଷ୍ୟ କରିପାରିନଥିଲେ, କିନ୍ତୁ ଯୀଶୁଙ୍କର ଶିଷ୍ୟମାନେ ଏହା ଲକ୍ଷ୍ୟ କରିପାରିଥିଲେ। ତେଣୁ ସେମାନେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ପ୍ରଚାର କରିବାକୁ ଲାଗିଲେ। ସେମାନଙ୍କର କହିବାର ଅର୍ଥ ଯୀଶୁ ହିଁ ମସିହା ଅର୍ଥାତ୍ ଅଭିଷିକ୍ତ ପରିତ୍ରାଣକର୍ତ୍ତା ଅଟନ୍ତି। କାଳକ୍ରମେ ଖ୍ରୀଷ୍ଟ ଶବ୍ଦ ଯୀଶୁଙ୍କ ନାମ ସହିତ ଅବିଚ୍ଛିନ୍ନ ଭାବରେ ଜଡ଼ିତ ହୋଇଗଲା। ବର୍ତ୍ତମାନ ଯୀଶୁଙ୍କ ନାମକୁ ଉଚ୍ଚାରଣ କରିବା ସମୟରେ ଯୀଶୁ ଖ୍ରୀଷ୍ଟ ବୋଲି ନ କହିଲେ ନାମଟି ଅସମ୍ପୂର୍ଣ୍ଣ ପରି ଲାଗେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି। ଯୀଶୁ ଖ୍ରୀଷ୍ଟ କେବଳ କିଛି ବ୍ୟକ୍ତିଙ୍କ ନିମନ୍ତେ ବା ଏକ ଗୋଷ୍ଠୀ ନିମନ୍ତେ, କୌଣସି ଏକ ଦେଶ ନିମନ୍ତେ ବା କେବଳ ତାଙ୍କୁ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କ ନିମନ୍ତେ ଉଦ୍ଧାରକର୍ତ୍ତା ଅଟନ୍ତି ତା ନୁହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଜଗତର ଉଦ୍ଧାରକର୍ତ୍ତା ଅଟନ୍ତି। ବାଇବେଲର 6ଟି ବାକ୍ୟ ଏହି ସତ୍ୟକୁ ପ୍ରମାଣିତ କରିଥାଏ। ମନେ ରଖନ୍ତୁ, 6ଟି ବିଶେଷ ବାକ୍ୟ ରହିଅଛି ଯାହାକି ଏହି ସତ୍ୟକୁ ପ୍ରମାଣିତ କରିଅଛି। ପ୍ରଥମ ସତ୍ୟ ହେଉଛି ସମସ୍ତଙ୍କ ନିମନ୍ତେ ପ୍ରଭୁ ଅଟନ୍ତି। ସମସ୍ତଙ୍କ ନିମନ୍ତେ ପ୍ରଭୁ ଅଟନ୍ତି।
ଯୋହନ 3 ପର୍ବ 16 ପଦ ଯେତେବେଳେ ଆମେ ପାଠ କରୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପିତା ପରମେଶ୍ୱର ସମ୍ପୂର୍ଣ୍ଣ ଜଗତକୁ ପ୍ରେମ କରି ନିଜ ପୁତ୍ରଙ୍କୁ ଦାନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଜଗତ ନିମନ୍ତେ ଏକ ଆହ୍ୱାନ ରହିଅଛି। ଜଗତର ଯେକୌଣସି ବ୍ୟକ୍ତି ପୁତ୍ର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବ, ସେ କଦାପି ବିନଷ୍ଟ ହେବ ନାହିଁ, ବରଂ ଉଦ୍ଧାର ପାଇବ ଓ ଅନନ୍ତ ଜୀବନର ଅଧିକାରୀ ହେବ। ପ୍ରଭୁ ଯୀଶୁ ଜଗତର ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ଅଟନ୍ତି। ଏହା ହେଉଛି ଏକ ସତ୍ୟ। ଦ୍ୱିତୀୟ ସତ୍ୟଟି ହେଉଛି ଜଣେ ହିଁ ମଧ୍ୟସ୍ଥ। ଜଣେ ହିଁ ମଧ୍ୟସ୍ଥ। ପ୍ରଥମ ତୀମଥି 2 ପର୍ବ 5 ପଦକୁ ଯଦି ଆମେ ପଢ଼ିବା, ଲେଖାଯାଏ, କାରଣ ଏକମାତ୍ର ଈଶ୍ୱର ଅଟନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଟନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଜଗତକୁ ଆସିଲେ, ମନୁଷ୍ୟମାନଙ୍କ ସହିତ ବସବାସ କଲେ, ଜଗତରେ ଥିବା ସମୟରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ କଲେ, ଦୁଃଖୀ ରୋଗୀମାନଙ୍କର ସେବା କଲେ, କ୍ଷୁଧିତକୁ ଖାଦ୍ୟ ଦେଲେ, ଶେଷରେ ମନୁଷ୍ୟମାନଙ୍କ ପାପ ନିମନ୍ତେ ନିଜେ କ୍ରୁଶରେ ହତ ହେଲେ। କେବଳ ଉଦ୍ଦେଶ୍ୟ ଥିଲା ମନୁଷ୍ୟମାନଙ୍କୁ ଉଦ୍ଧାର କରିବା। ସେ କେବଳ କ୍ରୁଶରେ ହତ ହେଲେ ତା ନୁହଁ, ବରଂ ପରମେଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ଦୂରତା ଆଦମ ହବାଙ୍କ ସମୟଠାରୁ ହୋଇଯାଇଥିଲା, ସେଇ ଦୂରତାକୁ ସେ ଦୂର କଲେ। ନିଜେ ମଧ୍ୟସ୍ଥ ହୋଇ ମନୁଷ୍ୟ ନିମନ୍ତେ ପିତାଙ୍କ ନିକଟକୁ ଯିବା ନିମନ୍ତେ ପଥ ପ୍ରସ୍ତୁତ କରିଦେଲେ। ପ୍ରତ୍ୟେକ ମନୁଷ୍ୟଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ, ଯାହାଦ୍ୱାରା ଆଜି ଆମେ ଈଶ୍ୱରଙ୍କୁ ପିତା ବୋଲି ଡାକିବାର ଅଧିକାର ପାଇଅଛୁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ମଧ୍ୟସ୍ଥ ଅଟନ୍ତି। ତୃତୀୟ ସତ୍ୟ ହେଉଛି ସମସ୍ତଙ୍କର ଉଦ୍ଧାରକର୍ତ୍ତା। ସମସ୍ତଙ୍କର ଉଦ୍ଧାରକର୍ତ୍ତା। ଲୂକ 19 ପର୍ବ 10 ପଦ ଯେତେବେଳେ ଆମେ ପାଠ କରୁ, କାରଣ ଯାହା ହଜିଅଛି ତା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ଯେଉଁମାନେ ପାପରେ ଜଡ଼ିତ, ଯେଉଁମାନେ ଉତ୍ତମ ପଥରୁ ହଜି ଯାଇଥିଲେ, ସେହିପରି ବ୍ୟକ୍ତିମାନଙ୍କୁ ଖୋଜି ରକ୍ଷା କରିଥିଲେ। ଆଜି ମଧ୍ୟ ପ୍ରଭୁ ଯୀଶୁ ସମାନ ଅଟନ୍ତି। ଆଜି ମଧ୍ୟ ସେ ଆମମାନଙ୍କ ପରି ପାପୀମାନଙ୍କୁ ଖୋଜୁଅଛନ୍ତି। ଆଜି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଖୋଜି ରକ୍ଷା କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ସମସ୍ତଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ଚତୁର୍ଥ ସତ୍ୟଟି ହେଉଛି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ। ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ। ଫିଲିପୀୟ 2 ପର୍ବ ତାର 9 ପଦରୁ 10 ପଦ ଯଦି ଆମେ ପାଠ କରିବା, ସେଠାରେ ଦେଖୁ ଲେଖାଯାଏ, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ଆମମାନେ ପ୍ରାରମ୍ଭରେ ଧ୍ୟାନ କରୁଥିଲୁ, ଯୀଶୁ ନାମ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ସ୍ୱର୍ଗୀୟ ନାମ ଅଟେ, ଯେଉଁ ନାମର ଅର୍ଥ ହେଉଛି ଉଦ୍ଧାରକର୍ତ୍ତା ବା ପରିତ୍ରାଣକର୍ତ୍ତା। ଯୀଶୁ ନାମ ଛଡ଼ା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଏପରି କୌଣସି ନାମ ନାହିଁ ଯେଉଁ ନାମ ଦ୍ୱାରା ମନୁଷ୍ୟ ଉଦ୍ଧାର ପାଇବ। ଈଶ୍ୱର ଜଗତକୁ ନିଜ ଅଦ୍ୱିତୀୟ ପୁତ୍ରଙ୍କୁ ପଠାଇବାର ଯେଉଁ ଯୋଜନା ଥିଲା, ତାହା ସେଇ ଯୀଶୁ ନାମ ହିଁ ପ୍ରକାଶ କରିଥାଏ। ମନେ ରଖନ୍ତୁ, ସେ ଯୀଶୁ ନାମରେ ହିଁ ସେ ଯୋଜନା ରହିଅଛି, କାରଣ ସେ ନାମରେ ହିଁ ରହିଅଛି ଉଦ୍ଧାର।
ପିତା ପରମେଶ୍ୱର ନିଜ ପୁତ୍ରଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ସେହି ପୁତ୍ରଙ୍କ ନାମ ସମ୍ମୁଖରେ ସମସ୍ତ ଜାନୁ ନତ ହେବେ। ଯୀଶୁଖ୍ରୀଷ୍ଟ ନାମ ହିଁ ସମସ୍ତ ନାମ ଅପେକ୍ଷା ଉତ୍କୃଷ୍ଟ ନାମ ଅଟେ। ପଞ୍ଚମ ସତ୍ୟଟି ହେଉଛି ସର୍ବଜାତୀୟ ସର୍ବଭାଷାବାଦୀ ନିମନ୍ତେ। ସର୍ବଜାତୀୟ ଓ ସର୍ବଭାଷାବାଦୀ ନିମନ୍ତେ। ପ୍ରକାଶିତ ବାକ୍ୟ 7 ପର୍ବ 9 ପଦ ଯେତେବେଳେ ଆମେ ପାଠ କରୁ, ଲେଖାଯାଏ, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାଉଙ୍ଗା ଧରି ସିଂହାସନ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ପ୍ରକାଶିତ ବାକ୍ୟ ପ୍ରଭୁ ଯୀଶୁଙ୍କର ଭବିଷ୍ୟବାଣୀ ଅଟେ। ସ୍ୱର୍ଗର ଏକ ଚିତ୍ରକୁ ଏଠାରେ ପ୍ରକାଶ କରାଯାଉଅଛି। ପ୍ରଭୁ ଯୀଶୁଙ୍କର ସିଂହାସନ ସମ୍ମୁଖରେ ଏକ ମହାଜନତା ଦଣ୍ଡାୟମାନ ହେବେ। ସେମାନେ ସମସ୍ତେ ଶୁକ୍ଳ ବସ୍ତ୍ର ପରିହିତ ହୋଇଥିବେ। ସେମାନେ ସେଠାରେ ଦଣ୍ଡାୟମାନ ହୋଇ ଉଚ୍ଚ ସ୍ୱରରେ କହିବେ, ଯାହା 10 ପଦରେ ଲେଖାଯାଏ, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମମାନଙ୍କ ଈଶ୍ୱରଙ୍କର ଓ ମେଷଶାବକଙ୍କର କାର୍ଯ୍ୟ। ସେମାନଙ୍କର କହିବାର ଅର୍ଥ, ପରିତ୍ରାଣ କେବଳ ସିଂହାସନରେ ବସିଥିବା ପ୍ରଭୁ ଯୀଶୁଙ୍କର କାର୍ଯ୍ୟ, ଅନ୍ୟ କାହା ଦ୍ୱାରା ପରିତ୍ରାଣ ମିଳେ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପରିତ୍ରାଣ ଦେଇପାରିବେ। ସେ ହିଁ ଏକମାତ୍ର ପରିତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ଅଟନ୍ତି। କିନ୍ତୁ ମୁଖ୍ୟ ବିଷୟ ଆମେ ଦେଖୁ, ଯେଉଁ ମହାଜନତା ସିଂହାସନ ସମ୍ମୁଖରେ ଦଣ୍ଡାୟମାନ ହୋଇ ଉଚ୍ଚସ୍ୱର କରୁଥିଲେ, ସେମାନେ କୌଣସି ଗୋଟିଏ ଗୋଷ୍ଠୀ କିମ୍ବା ଗୋଟିଏ ଭାଷାବାଦୀର ଲୋକ ନଥିଲେ। ସେମାନେ ଥିଲେ ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବଜାତୀୟ ଓ ସର୍ବଭାଷାବାଦୀ ସମସ୍ତଙ୍କ ନିମନ୍ତେ ଉଦ୍ଧାରକର୍ତ୍ତା ଅଟନ୍ତି। ଷଷ୍ଠ ସତ୍ୟଟି ହେଉଛି, ତାହାଙ୍କ ରାଜ୍ୟ ଶେଷ ହେବ ନାହିଁ। ତାହାଙ୍କ ରାଜ୍ୟ ଶେଷ ହେବ ନାହିଁ। ଲୂକ ତାର 1 ପର୍ବ 33 ପଦକୁ ଯଦି ଆମେ ପାଠ କରିବା, ଲେଖାଯାଏ, ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ସ୍ୱର୍ଗୀୟ ଦୂତ ମରିୟମଙ୍କଠାରେ ଯୀଶୁଙ୍କ ଜନ୍ମର ପୂର୍ବ ସୂଚନା ଦେଉଅଛନ୍ତି। ଯୀଶୁଙ୍କ ବିଷୟରେ ସେ କହୁଛନ୍ତି 32 ପଦରେ, ସେ ମହାନ ହେବେ, ସେ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, ପ୍ରଭୁ ଈଶ୍ୱର ତାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ପ୍ରଭୁ ଯୀଶୁ ମହାନ ହେବେ, ସେ ପରମେଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ ଏବଂ ସେ ରାଜ ସିଂହାସନରେ ମଧ୍ୟ ବସିବେ। ଏକ ରାଜାଙ୍କର ଆଗମନର ପୂର୍ବ ସୂଚନା ଦୂତ ପ୍ରକାଶ କରୁଅଛନ୍ତି। ପରବର୍ତ୍ତୀ ସମୟରେ ବାଇବେଲରେ ଅନେକ ସ୍ଥାନରେ ଏହି ରାଜାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ପ୍ରଥମ ତୀମଥି 6 ପର୍ବ 15 ପଦ ଲେଖାଯାଏ, ଯେ ପରମ ଧନ୍ୟ ଏକମାତ୍ର ସମ୍ରାଟ, ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ରାଜା ଅଟନ୍ତି, ଯିଏ ରାଜାମାନଙ୍କ ରାଜା ଓ ପ୍ରଭୁମାନଙ୍କ ପ୍ରଭୁ ଅଟନ୍ତି। ପ୍ରକାଶିତ ବାକ୍ୟ 17 ପର୍ବ ତାର 14 ପଦ ମଧ୍ୟ ଲେଖାଯାଏ, ପ୍ରଭୁ ଯୀଶୁ ହେଉଛନ୍ତି ପ୍ରଭୁମାନଙ୍କର ପ୍ରଭୁ ଓ ରାଜାମାନଙ୍କର ରାଜା ଅଟନ୍ତି। ସେହିପରି ପ୍ରକାଶିତ ବାକ୍ୟ 19 ପର୍ବ 16 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ହେଉଛନ୍ତି ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କ ପ୍ରଭୁ। ପ୍ରଭୁ ଯୀଶୁ ଅନନ୍ତ କାଳସ୍ଥାୟୀ ରାଜା ଅଟନ୍ତି। ତାଙ୍କ ରାଜ୍ୟ କଦାପି ଶେଷ ହେବ ନାହିଁ। ଏହି 6ଟି ସତ୍ୟ ହେଉଛି ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପ୍ରକାଶ ହୋଇଥିବା ସତ୍ୟ। ଏହା କଦାପି ପରିବର୍ତ୍ତନ ହେବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସମ୍ପୂର୍ଣ୍ଣ ଜଗତର ଏକମାତ୍ର ଉଦ୍ଧାରକର୍ତ୍ତା। ପରମେଶ୍ୱର ଜଗତକୁ ପ୍ରେମ କରି ନିଜ ପୁତ୍ରଙ୍କୁ ମନୁଷ୍ୟର ଉଦ୍ଧାର ନିମନ୍ତେ ବା ପରିତ୍ରାଣ ନିମନ୍ତେ ପଠାଇଲେ। ଏହା ସୀମିତ ନୁହଁ, ବରଂ ଏହା ସମସ୍ତ ମାନବ ଜାତି ନିମନ୍ତେ।
ତୀତସ 2 ପର୍ବ ଯେତେବେଳେ ଆମେ ପାଠ କରୁ, 11 ପଦରେ ଦେଖୁ ଲେଖାଯାଏ, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ସମସ୍ତ ମାନବ ଜାତିକୁ ପରିତ୍ରାଣ ଦେବା ନିମନ୍ତେ ଏକମାତ୍ର ପଥ ବା ନାମ ହେଉଛି ଯୀଶୁଖ୍ରୀଷ୍ଟ। ପ୍ରେରିତ ତାର 4 ପର୍ବ 12 ପଦରେ ମଧ୍ୟ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରଭୁ ଯୀଶୁ ହେଉଛନ୍ତି ଏକମାତ୍ର ଉଦ୍ଧାରକର୍ତ୍ତା। ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ପାପର କ୍ଷମା, ମୁକ୍ତି ଏବଂ ଅନନ୍ତ ଜୀବନ ମିଳେ। ଯେ କେହି ବିଶ୍ୱାସ, ଅନୁତାପ ଓ ଆଜ୍ଞା ପାଳନ ସହିତ ତାଙ୍କ ପାଖକୁ ଆସେ, ସେ ଉଦ୍ଧାର ପାଇବ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଧ୍ୟାନ ଉପରେ, ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।